आज ही डाउनलोड करें और अपने पसंदीदा शोज का आनंद लें।
କଣ ହେଲା ବାବା? କଣ ହେଲା ମା? ମୁଁ କଣ ନିଜ ରୁମରେ ବସି ମା ତାରିଣୀକୁ ଟିକେ ଶାନ୍ତିରେ ପ୍ରାର୍ଥନା ବି କରିପାରିବିନି?
ଆଜି ସକାଳେ ଆପଣଙ୍କ ଝିଅ ସେ କ୍ରିମିନାଲ ଶୁଭମ ଦାସ ପଟ୍ଟନାୟକକୁ ଶ୍ରାଦ୍ଧ ଦେବା ବେଳେ ଯାଇକି ହେଲ୍ପ କରିଛି।
ମୋ ଝିଅ ତ ଘରେ ଅଛି, ସେ କୁଆଡ଼େ ଯାଇନି। କ'ଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ? ଆପଣ ଦୁଇ ଜଣଙ୍କୁ ପ୍ରମାଣ ଦରକାର ନା? ଗୋଟେ ମିନିଟ୍। ହେଇ ଦେଖନ୍ତୁ ପ୍ରମାଣ। ଦେଖନ୍ତୁ ଡକ୍ଟର, ରିଚା ମ୍ୟାଡ଼ାମ ଆପଣଙ୍କର ସମ୍ମାନ ରଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଆଉ ତା ସହିତ ଏ କଥା ବି କହିଛନ୍ତି ଯେ ଏଇଟା ହେଉଛି ତାଙ୍କ ଲାଷ୍ଟ ୱାର୍ଣ୍ଣିଂ। ସେଥିପାଇଁ ଆପଣଙ୍କ ଝିଅକୁ ଟିକେ ବୁଝାନ୍ତୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଯାହା କହିଲି ଆପଣ ଦୁଇ ଜଣଙ୍କର ମନେ ରହିଲା ତ? ଭଲସେ ମନେ ରଖିବେ। ଆଉ ମ୍ୟାଡ଼ାମ, ଖାଇବା ବହୁତ ବଢ଼ିଆ ହେଇଥିଲା।
ଶୁଭ, ଶୁଭ, ଶୁଭ।
କଣ ହେଲା ବାବା? କଣ ହେଲା ମା? ମୁଁ କଣ ନିଜ ରୁମରେ ବସି ମା ତାରିଣୀକୁ ଟିକେ ଶାନ୍ତିରେ ପ୍ରାର୍ଥନା ବି କରିପାରିବିନି?
ଏସବୁ ମିଛ ନାଟକ କରିବା ବନ୍ଦ କର ଶୁଭ। ଝରକା ବାଟେ ବାହାରକୁ ଯାଇ ଆମ ଆଗରେ ମିଛ କହୁଛୁ, ଏଠି ଶାନ୍ତିରେ ବସିକି ପ୍ରାର୍ଥନା କରୁଛୁ। ଦେଖୁଛ ତ, ମତେ ଲାଗୁଛି ଇଏ ଏମିତି ଜମା ସୁଧୁରିବନି। ୟା ପାଇଁ କିଛି ଗୋଟେ ଆମକୁ ଚିନ୍ତା କରିବାକୁ ପଡିବ। ଶୁଣି ପାରୁଛ ନା ମୁଁ କଣ କହୁଛି?
ହଁ ଜାନକୀ, ମୁଁ ବି ଠିକ୍ ସେଇଆ ଭାବୁଛି। ୟା ପାଇଁ ଆମକୁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ହାଫ୍ ଆନ୍ ଆୱାର ହେଇଗଲାଣି, ହେଲେ ପୋଲିସ ଏଠି ଆସି ପହଞ୍ଚୁନି କାହିଁକି? ବୋଧେ ବାଟରେ ଥିବ। ଓକେ, ପୋଲିସ ଏଠି ଆସି ପହଞ୍ଚିବା ଭିତରେ ମୁଁ ଯାଏ ଅକିଙ୍କୁ ଫାଇନାଲ ଗୁଡ୍ ବାଇ କହିଦେଇକି ଆସେ। ସରି ଅକି, ତମେ ଯଦି ମୋ କଥା ଶୁଣିଥାନ୍ତ ତାହେଲେ ତମକୁ ଏମିତି ବାରମ୍ବାର ମାରିବାକୁ ପଡ଼ିନଥାନ୍ତା। ଯେତେବେଳେ ଗୋଟେ ନାରୀ ଗୋଟେ ପୁରୁଷକୁ ମନ ଦେଇ ବସେ, ସେତେବେଳେ ସେ ନାରୀ ସେ ପୁରୁଷର ଜୀବନ ନେବାକୁ ବି ପଛାଏନି। ହକି, ବହୁତ ମଜା ଆସିବ, ବହୁତ ମଜା ଆସିବ ହକି।
ରିଚା, ରିଚା ପ୍ରଧାନ। ଯେତେବେଳେ ଜୋରର ଝଟକାଟା ଧୀରେ ଲାଗେ ନା, ସେତେବେଳେ ଏମିତି ହିଁ ଫିଲ୍ ହୁଏ।
ତମେ ବଞ୍ଚିଲ କେମିତି?
କାଇଁ ବଞ୍ଚି ନଥାନ୍ତି, ମରିଯାଇଥାନ୍ତି। ଆରେ କେମିତି ମରିବି କହିଲ? ଯିଏ ମୋତେ ଏତେ ଭଲ ପାଉଛି, ଏତେ ଲାଇକ୍ କରୁଛି, ଅବଭିୟସଲି ତା ଭଲ ପାଇବା, ତା ପ୍ରେମ ତା ଜୀବନ ସାଥୀକି ତ ବଞ୍ଚେଇ ଦବ ନା। ଆଚ୍ଛା, ଇଏ କ୍ଲାସ୍ 6 କଥା ତୋର ମନେ ଅଛି ରିଚା? ଯେତେବେଳେ ମୋ ନୋଟବୁକ୍ ତଳେ ଗୋଟେ ଲଭ୍ ଲେଟର୍ ଦେଇଥିଲୁ, EVS notebook, ମନେ ପଡ଼ୁଛି?
ତମର ଏତେ କଥା ମନେ ଅଛି? ଓ ଗଡ୍, ତମର ଏତେ ପୁରୁଣା କଥା ମନେ ଅଛି କି?
ନାଇଁ ରିଚା, ଆଜି ସକାଳ ପର୍ଯ୍ୟନ୍ତ ମୋର କିଛି ବି ମନେ ନଥିଲା। ବାସ୍ ମୋ ମନରେ କେବଳ ଗୋଟିଏ ହିଁ ଭାବନା ଥିଲା, ସେ ଜେଜେମାଙ୍କ ପୁଅ ବୋହୂକୁ ଶ୍ରାଦ୍ଧ ଦେବା ଆଉ ତାଙ୍କ ଆତ୍ମାର ଶାନ୍ତି ପ୍ରଦାନ କରିବା। ବଟ୍ thanks to you, ଆଜି ତୋ ପାଇଁ ମୋର ସବୁ ପୁରୁଣା କଥା ମନେ ପଡ଼ିଗଲା। କାହିଁକିନା କଥାରେ ଅଛି ନା, ବିଷ ହିଁ ବିଷକୁ କାଟେ। ତୁ ମୋତେ ବାରମ୍ବାର ଯୋଉ ମାରିବାକୁ ଚେଷ୍ଟା କରିଥିଲୁ, ତୋର ସେଇ ପ୍ରଚେଷ୍ଟା ମୋତେ ଗୋଟେ ନୂଆ ଜୀବନ ଦେଇଛି। ଯାହା ବି ପୁରୁଣା କଥା ମନେ ନଥିଲା ନା, ଏବେ ମୋର ସବୁ କଥା ମନେ ପଡ଼ିଯାଇଛି। Now see, Akshay Patnaik is back! I am back!